ମଣିଷ ଦେଖିଲେ ମାଙ୍କଡ଼ କରୁଛି ଆକ୍ରମଣ, ଭୟରେ ଅଞ୍ଚଳବାସୀ। ଆଉ ଠିକ୍ ଏତିକି ବେଳେ ବନ ବିଭାଗ ସାଜିଛି ନିଦା ବିଷ୍ଣୁ। ବାଉରିପଦା ପଞ୍ଚାୟତର ଭୁବନପୁର ବରିହା ରାସ୍ତାର ଭୁବନପୁର ଛକ ନିକଟରେ ଦଳଗତ ହୋଇ ମାଙ୍କଡ଼ ଆକ୍ରମଣ କରୁଥିବା ଦେଖିବାକୁ ମିଳୁଛି। ଆଜି ଜଣେ ଯୁବକଙ୍କୁ ମରଣାତ୍ମକ ଆକ୍ରମଣ କରି ଲହୁ ଲୁହାଣ କରିଥିବାର ଜଣାଯାଇଛି। ଗୁରୁତର ଅବସ୍ଥାରେ ସିମୁଳିଆ ସ୍ୱାସ୍ଥ୍ୟକେନ୍ଦ୍ରରେ ଅବସ୍ଥା ଅଧିକ ଗୁରୁତର ହେବାରୁ ଭଦ୍ରକ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି ତାଙ୍କୁ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ରିଆ ଗ୍ରାମର ବିଭୂତି ଖଣ୍ଡେଇ ବଣା ଶାସନରେ ପକ୍କା କାର୍ଯ୍ୟ କରୁଥିବା ବେଳେ ଦଳଗତ ମାଙ୍କଡ଼ ଆସି ତାଙ୍କର ବାମ ଗୋଡ଼ଟିକୁ କାମୁଡ଼ି ଗୁରୁତର କରିପକାଇଥିଲେ। ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକଙ୍କ ସହାୟତାରେ ସିମୁଳିଆ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରାଯାଇଥିଲା। ତେବେ ଅବସ୍ଥା ଅଧିକ ଗୁରୁତର ହେବାରୁ ତାଙ୍କୁ ଚିକିତ୍ସା ନିମନ୍ତେ ଭଦ୍ରକ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। କେବଳ ବିଭୂତିକୁ ନୁହେଁ, ଏଇ କିଛି ଦିନ ହେବ ବରିହା ଗ୍ରାମର ସୁରେନ୍ଦ୍ର ଲେଙ୍କା ଓ ଭୁବନପୁର ଗ୍ରାମର ମହେନ୍ଦ୍ର ସାହୁ ମାଙ୍କଡ଼ କାମୁଡ଼ାରେ କଟକ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଏଥିସହିତ ଏ ଅଞ୍ଚଳରୁ 10ରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ମାଙ୍କଡ଼ କାମୁଡ଼ି କ୍ଷତାକ୍ତ କରୁଥିବାର ଅଞ୍ଚଳବାସୀ କହନ୍ତି। ବନ ବିଭାଗକୁ ଅବଗତ କରାଯାଇଥିଲେ ବି ବନ ବିଭାଗ ଗୁରୁତ୍ୱ ଦେଉନଥିବା ଦେଖିବାକୁ ମିଳିଛି। ତେବେ ଏହି ରାସ୍ତା ଦେଇ ଯିବା ଆସିବା କରିବାକୁ ଅଞ୍ଚଳବାସୀ ଏବେ ଭୟଭୀତ। ତୁରନ୍ତ ବିଭାଗୀୟ କର୍ତ୍ତୃପକ୍ଷ ଏଥି ନିମନ୍ତେ ପଦକ୍ଷେପ ନେବାକୁ ଅଞ୍ଚଳବାସୀ ନିବେଦନ କରୁଥିବାର ଜଣାଯାଇଛି।
ପୁରା ଧରି ପୁରା ଝୁଣିକି ରହିଗଲା ପୁରା ଯାଇଥିଲା। ମୁଁ ସେ ଯୋଉ ଝୁଡ଼ିଟାରେ ତାକୁ ଏଇ ଇଏ କରିଦେଲା, ତାପରେ ବି ଯୋଉ ନଉଟି ପଡ଼ିଲି, ସେତେବେଳେ ଯାଇ ଛାଡ଼ିଗଲି।
ମାନେ କୋଉଠି କାମ କରୁଛ, କୋଉଠି?
ବଣାରେ।
ମାନେ ସେ କୋଉଠି ଥିଲା ସେ ମାଙ୍କଡ଼?
ସେ ବଣ ବାଟୁ ଆଇଲା ଆଉ ମୁଁ ଜାଣିପାରିଲିନି। ସେ ଭିତରୁ ତାର ଆଇଲା, ମୋର କାମ କରୁଛି, କାମ କରୁଛି।
କାମୁଡ଼ିଲା କିଏ? କିଏ କାମୁଡ଼ିଲା?
ମାଙ୍କଡ଼।
ହଁ, କେମିତି କାମୁଡ଼ିଲା?
ସେ ଆଇଲା ଜବ୍ କରି ପୁରା ସିଧା ମୁଁ ପକେଇ ଦେଇ ମାରିଲି। ସେ ବୁଲିକି ଆଇଲା ବେଳକୁ ସେ ଧରି ନେଇକି ଆସି ପୁରା।
ହଁ, ତାକୁ ଗୋଡ଼େଇଲା କିଏ ନା ତୁ ଆପେ ପଳେଇଲା?
ନାହାନ୍ତି, କେହି ଗୁଡ଼େଇ ତ ଆସିନାହାନ୍ତି ମୋ ପାଖକୁ। ମୁଁ ନିଜେ ସେଇ ମାଡ଼ିଆଟା ଧରିଥିଲି, ସେଇ ମାଡ଼ିଆଟା ଇଏ କଲି, ସେ ଧରିକି ଝୁଣିକି ରହିଗଲି।
ଓହୋ, କେତେ ଟଙ୍କା ମାଙ୍କଡ଼?
ଗୋଟିଏ ଆଇଲା ପୁରା ବଡ଼ ମାଙ୍କଡ଼। ତା ପଛରେ ଦୁଇ ତିନିଟା ପୁଣି ଆଇଲା। ସେତେବେଳେ ମୁଁ ପଡ଼ିଯାଇଥିଲି।
ଆଚ୍ଛା, ମେଡ଼ିକାଲ କିଏ ଆଣିଲା?
ମେଡ଼ିକାଲ ତାକି ଲୋକ ଏଇ ଭାଇ ଆସିଥିଲେ।
ଆଚ୍ଛା।